ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୋଟେ ବ୍ଲଗ୍କୁ welcome. ତ ଆଜି ଆମେ ଯାଉଛୁ ରଜ ପାଇଁ ସପିଂ କରିବାକୁ। ଦେଖିପାରୁଥିବେ, ହଜବେଣ୍ଡ, ମୁଁ ଆଉ ମୋ ପୁଅକୁ ଆମେ ବାହାରି ଯାଇଛୁ। ତ ରାସ୍ତାରେ ୱେଦର ଏମିତି ଥିଲା, ସେକରେ ସୂର୍ଯ୍ୟ ମହାପ୍ରଭୁ ବସି, ବହୁତ ଜୋର ଖରା ହେଉଛି। ଟାଇମ୍ ବି ହେଇଯାଇଛି 4ଟା କି 4ଟାରେ ବି କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ଖୋଲା ଆସି ପହଞ୍ଚିଗଲୁ କେଉଁଠି ନା ହଜବେଣ୍ଡଙ୍କର କ୍ଲିନିକ୍ରେ। କ୍ଲିନିକ୍ରେ ହଜବେଣ୍ଡଙ୍କର କାମ ଥିଲା, ତ କାମ ସାରିକି ଆମେ ଯିବୁ କିଣାକିଣି କରିବାକୁ। ତ ମୋ ପୁଅ ଏଠି ଠିଆ ହେଇଥିଲା, କହୁଥିଲା ମୋ ବାପା ଗାଡ଼ି ଅସନା ହେଇଛି, ସଫା କରିଦେବ। ତ ଟାଇମ୍ ଏବେ ହେଇଗଲାଣି 9ଟା, ଆଉ ଆମେ ଏବେ ବାହାରିଛୁ କେଉଁଠିକି ନା ଡିନର୍ କରିବାକୁ। ରାତିରେ ଡିନର୍ ସାରିକି ଏକାଥରକେ ଏଇଠୁ କିଣାକିଣି କରିକି ନେଇକି ଯିବୁ। ସେଥିପାଇଁକି ଆମେ ବାହାରିଛୁ ଖାଇବା ପାଇଁକି। ତ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ। ହଜବେଣ୍ଡ ନେଇକି ଆସିକି ପହଞ୍ଚିଗଲେ ରେଷ୍ଟୁରାଣ୍ଟରେ। ଆମେ ଏଠି ବସିଛୁ ଖାଇବୁ ବୋଲିକି। ହଜବେଣ୍ଡ ଅର୍ଡ଼ର ଦେଇଛନ୍ତି, ତ ଅର୍ଡ଼ର ଦେଇକି ଆମେ ବସିଛୁ। ଏଇଠି ମୋ ପୁଅ ବସିଛି, ସେଇଠି ହଜବେଣ୍ଡ ବସିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ଭିଡ଼ିଓ ଦେଖନ୍ତୁ। ଏଠି ଆମର କହିଥିଲେ ଅର୍ଡ଼ର, ପ୍ରଥମେ ଆମର ଆସିଗଲା ସାଲାଡ଼ ଆଉ ପାମ୍ପଡ଼। ଦେଖିପାରୁଥିବେ, ଆମେ ଏଠି ଖାଉଛୁ ପାମ୍ପଡ଼ ଆଉ ସାଲାଡ଼। ତାପରେ ଆସିଗଲା ନାନ୍ ଆଉ ମସରୁମ୍ ତରକାରୀ, ତା ସାଙ୍ଗକୁ ପନିର ତରକାରୀ। ତ ପନିର ତରକାରୀ ଆଉ ମସରୁମ୍ ତରକାରୀ ବହୁତ ଭଲ ଲାଗୁଥିଲା। ମୋ ପୁଅ ଦେଖିକି ସେ କହୁଛି ପୁରା ଟେଷ୍ଟି, ତ ଟେଷ୍ଟି। ତ ଆମର ସରିଲା ଖିଆପିଆ। ଆମେ ଏବେ ବାହାରିଲୁ କେଉଁଠିକି ନା ସପିଂ କରିବାକୁ ଯିବୁ। ତ ଟାଇମ୍ ଏବେ ହେଇଗଲାଣି 9:30। ତ ବାହାରର ୱେଦର ଏମିତି କିଛି ଥିଲା। ଏଇଟା ହେଉଛି ହୋଟେଲ ବାହାରର, ହୋଟେଲ ବାହାରର ୱେଦର ଏମିତି ହିଁ ଥିଲା। ତ ଆମେ ଏବେ ଯାଉଛୁ କିଣିବା ପାଇଁକି, ସପିଂ କରିବା ପାଇଁକି ଯାଉଛୁ। ତ ଚାଲନ୍ତୁ, ରଜରେ କ'ଣ କ'ଣ ସବୁ ସପିଂ ହେଲା ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାରଣ ମୋ ମୋବାଇଲ ଖରାପ ହେଇଯାଇଥିଲା ଆଉ ମୁଁ ସଜାଡ଼ିବା ପାଇଁ ଦେଇଥିଲି। ତ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ସେଥିପାଇଁ ପଛରେ ପକାଉଛି। ତ ସରି, ମୋତେ କ୍ଷମା, ଭୁଲ ବୁଝିବନି। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କେଉଁ କେଉଁ ଜିଲ୍ଲାରେ ଦେଖୁଛ ନିଶ୍ଚିନ୍ତ କମେଣ୍ଟ କରିବ। ତ ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲରେ। ଏଠୁ ବାପାଙ୍କ ପାଇଁ ଆଉ ମାଆଙ୍କ ପାଇଁକି ଖାଇବା ନେଉଥିଲୁ, ତ ଖାଇବା ନେଇକି ଯାଉଛୁ। ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ, ଦେଖିପାରୁଥିବେ NH ଉପରେ ମାର୍କେଟ ସାରି ଆସିକି ଆମେ ପହଞ୍ଚିଗଲୁ ଦୋକାନରେ। ତ ହଜବେଣ୍ଡ କହିଲେ, ଯା ଆଗତୁରା କସ୍ମେଟିକ୍ସ ନେଇ ଆସିବୁ ଉପରୁ, ତାପରେ ଶାଢ଼ୀ କିଣିବୁ। ତ କସ୍ମେଟିକ୍ ଦୋକାନକୁ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଦେଖୁଛି କସ୍ମେଟିକ୍ ଦୋକାନ। ଏଠି ଆସିକିନି ପହଞ୍ଚିଗଲେ। ଦୋକାନରେ ବହୁତ ଭିଡ଼ ଅଛି, ତ ସେଥିପାଇଁ ଦୋକାନର ଭିଡ଼ିଓ କରିପାରିଲିନି। ତ ଆମେ ସେଠୁ ଷ୍ଟେସନାରୀ କିଣିକି ଆସିକି ମୁଁ ପହଞ୍ଚିଗଲି ଲୁଗା ଦୋକାନରେ। ଲୁଗା ଦୋକାନ ଏଠି ହେଲା ମୋ ପୁଅ ଡ୍ରେସ୍, ଏଇଟା ହେଉଛନ୍ତି ମୋ ଶାଢ଼ୀ, ଏଇଟା ମୋ ଶାଶୁଙ୍କ ଶାଢ଼ୀ। କିଣାକିଣି କରିକି ଆମେ ଏଇଠି ବସିଛୁ ହଜବେଣ୍ଡ ୱାଇଫ୍। ତ ଭିଡ଼ିଓଟା କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।